ଅନୁରାଗକୁ ମୁଁ ବହୁତ ଭଲ ପାଏ। ଅନୁରାଗଙ୍କ ପାଇଁ ମୁଁ କିଛି ବି କରିପାରିବି, କିନ୍ତୁ ତା ମାନେ ନୁହଁ ଗୋଟେ ବାହାର ଝିଅକୁ ମୁଁ ଅନୁରାଗଙ୍କ ଜୀବନକୁ ଆସିବାକୁ ଦେବି। ଅନୁରାଗ କେବଳ ମୋର, ଆଉ ସେ ସାରା ଜୀବନ କେବଳ ମୋର ହିଁ ହେଇକି ରହିବେ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆମ ସହିତ ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବେଶ ଜଣାଶୁଣା ଚେହେରା, ତାପରେ ତାଙ୍କ ସହିତ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଲୁମ୍ରାଇନା ଶତପଥୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଜର୍ଣ୍ଣିକୁ ଆଗକୁ ନେବା। ଲୁମ୍ରାଇନା, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଆପଣଙ୍କ ସେଡ୍ୟୁଲରେ କିଛି ଚେଞ୍ଜ କରୁଛନ୍ତି ନା ନାହିଁ?
ନା, ସିଡ୍ୟୁଲ୍ କିଛି ବି ଚେଞ୍ଜ ହୁଏନି। ସିଡ୍ୟୁଲ୍ ସେଇଆ ହିଁ ଥାଏ, ସକାଳୁ ରାତି ଯାଏ ସୁଟ୍ ହିଁ ଥାଏ। ଥଣ୍ଡା ପଡ଼ିଲେ ବି କିଛି ଲାଭ ନାହିଁ, ଆଉଟଡୋର୍ ସୁଟ୍ ଥିଲେ ବି କରିବାକୁ ପଡ଼େ, ଲେଟ୍ ନାଇଟ୍ ଥିଲେ ବି କରିବାକୁ ପଡ଼େ। ତ କିଛି ସିଡ୍ୟୁଲ୍ରେ ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ, ମାନେ କାମ କରିବାକୁ ପଡ଼ିବ। ଲୁମ୍ରାଇନା, ବଡ଼ ଉପଲବ୍ଧି କ'ଣ ଅଭିନେତ୍ରୀ ହିସାବରେ ଆପଣଙ୍କର?
ବଡ଼ ଉପଲବ୍ଧି ହେଉଛି କି ପଏଣ୍ଟ, ମୋ ମମିର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଅଭିନେତ୍ରୀ ହୁଏ ଛୋଟବେଳୁ। ସେଥିପାଇଁ ସିଏ ମୋତେ ଛୋଟବେଳୁ ହିଁ ନାଚ, ଗୀତ, ଆକ୍ଟିଂ ସବୁ ଶିଖେଇଛନ୍ତି କହିବାକୁ ଗଲେ। ତ ତାଙ୍କ ମୁହଁରେ ମୁଁ ଯେଉଁ ଖୁସିଟା ଦେଖେ, ସିଏ ମୋତେ ଟିଭିରେ ଦେଖିଲା ବେଳକୁ, ସେଇଟା ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ।
ଆଚ୍ଛା, ଆଗକୁ କ'ଣ ପ୍ଲାନିଂ କରିଛନ୍ତି? କାରଣ ଆପଣ ପ୍ରଡକ୍ସନ୍ ହାଉସ୍ ମଧ୍ୟ ଖୋଲିଛନ୍ତି ଏତେ ଛୋଟବେଳୁ, ବହୁତ ଚର୍ଚ୍ଚା ତାକୁ ନେଇକି ମଧ୍ୟ। ଆଗକୁ କ'ଣ ପ୍ଲାନିଂ ଅଛି, କେଉଁ କ୍ଷେତ୍ରରେ ଆପଣ ଯିବାକୁ ଚାହୁଁଛନ୍ତି?
ଆଗକୁ ତ ପ୍ଲାନିଂ ଅଛି ପ୍ରଡକ୍ସନ୍ ହାଉସ୍କୁ ନେଇକି କିଛି ବଡ଼ କରିବା ପାଇଁ। ଯେହେତୁ ଛୋଟରୁ ବହୁତ ଆରମ୍ଭ ହେଇଛି, ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ ଅଲ୍ ସବୁ ଜିନିଷରୁ ଆରମ୍ଭ ହେଇଛି। ପ୍ରଡକ୍ସନ୍ ହାଉସ୍କୁ ନେଇକି ଆଗକୁ ଯିବାର ଅଛି, ମୁଭି ଆଣ୍ଡ ଅଲ୍ ପ୍ଲାନିଂ ଅଛି ଆଉ କିଛି ଦିନ ଭିତରେ ହିଁ, because ମୁଁ ଏଇଟା ବହୁତ ଦିନ ହେଲା ପ୍ଲାନିଂ କଲିଣି। ବଟ୍ ଯେହେତୁ ମୋ ସିଡ୍ୟୁଲ୍ଟା ହିଁ ଏତେ ଟାଇଟ୍ ଯେ ମୁଁ ତା ଉପରେ ଫୋକସ୍ କରିପାରେନି ପ୍ରଡକ୍ସନ୍ ହାଉସ୍ ଉପରେ। ବଟ୍ ଏବେ ପ୍ଲାନ୍ ଅଛି କି କମିଂ ଇୟର୍ରେ, ମାନେ କମିଂ ଫେବୃଆରୀ ଆଣ୍ଡ ମାର୍ଚ୍ଚ ବେଳକୁ କିଛି ଗୋଟେ ବଡ଼ ଧାରଣା ନେଇକି ଆସିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ।
ଲୁମ୍ରାଇନା, ନୂଆ ନାଁ ନୁହେଁ ଆଉ ଲୁମ୍ରାଇନାଙ୍କ ନାଁ ପୁରୁଣା ହେଲେଣି, ଲୋକ ଜାଣିଲେଣି। କିନ୍ତୁ ଯେଉଁ କଷ୍ଟଟା, ଯେଉଁ ସଂଘର୍ଷଟା ଆପଣ କରିଛନ୍ତି ଇନିସିଆଲି, ଆପଣଙ୍କୁ ଲାଗୁଛି ଏବେ ଆଉ ସେ ପ୍ରୋବ୍ଲେମ୍ ନାହିଁ ବା ସଂଘର୍ଷ ନାହିଁ? ନୂଆ କିଛି କ'ଣ ଅସୁବିଧା ରହୁଛି ଏବେ ଆପଣଙ୍କ? ଚ୍ୟାଲେଞ୍ଜ କେତେ ରହୁଛି?
ଚ୍ୟାଲେଞ୍ଜ ପ୍ରତିଟି ଷ୍ଟେପ୍ରେ ହିଁ ଅଛି। ସେତେବେଳେ ଷ୍ଟ୍ରଗଲ୍ ଥିଲା, ଏବେ ଲୋକ ଚିହ୍ନିଗଲେଣି।
ଅଲଗା ଥିଲା।
ସେତେବେଳେ ମୁହଁ ଲୋକ ଚିହ୍ନିବେ ବୋଲି ଷ୍ଟ୍ରଗଲ୍ ଥିଲା, ଏବେ ଲୋକ ଚିହ୍ନିଗଲେଣି। ବଟ୍ ଯେଉଁ କାମଟା ମୁଁ ଡିଜର୍ଭ କରୁଛି, ସେଇ କାମଟା ପାଇବା ପାଇଁ ଷ୍ଟ୍ରଗଲ୍ ଚାଲିଛି। ମାନେ ଲୋକ ସେତେବେଳେ ଆମ ସେତେବେଳେ ଲାଗୁଥିଲା କି କ'ଣ ଗୋଟେ ମିଳିଯାଉ, ମୁଁ ଗୋଟେ କେଉଁ ଗୋଟେ କ୍ୟାରେକ୍ଟର କରିଦେବି, ମୋତେ ଚାରିଟା ଲୋକ ଚିହ୍ନିବେ। ଏବେ ଲୋକ ଚିହ୍ନିଗଲେଣି, ଲୋକ ଜାଣିଗଲେଣି, ଲୋକ ଭଲ ପାଇବା ବି ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏବେ ଯେଉଁଟା ମୁଁ ଡିଜର୍ଭ କରେ, ଯେଉଁ କ୍ୟାରେକ୍ଟରଟା, ଯେଉଁ ଚରିତ୍ରଟା, ଯେଉଁଟା ମୋତେ ଲାଗେ କି ମୁଁ ଏଇଟା ବେଟର୍ କରିପାରିବି, ସେଇଟା ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ଅର୍ଥାତ୍ ଲୋକଙ୍କୁ ଲାଗେ କି ଯଦି ଆସିଗଲେ, ଲୋକ ଜାଣିଗଲେ, ତାପରେ ସଂଘର୍ଷ ନଥାଏ। କିନ୍ତୁ ପ୍ରତି ଷ୍ଟେପ୍ରେ ଗୋଟେ ସଂଘର୍ଷ ଥାଏ। କିଛି ନା କିଛି ପାଇବାକୁ ବା ଇଚ୍ଛାକୁ ପୂରଣ କରିବା ପାଇଁ ଗୋଟେ ସଂଘର୍ଷ ଥାଏ।
ପ୍ରତିଟି step ରେ।
ଲୁମ୍ରାଇନା, କିନ୍ତୁ ପ୍ରଡକ୍ସନ୍ ହାଉସ୍କୁ ନେଇକି ଟିକେ ପଚାରିବି, ଏତେ ଛୋଟବେଳୁ ଏଇ ଇଚ୍ଛା କାହିଁକି ହେଲା? ଇନ୍ସପାୟାର କିଏ କରିଛନ୍ତି ବା ଏ ସ୍ୱପ୍ନ କାହିଁକି?
ମୁଁ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ସୋ ମୁଁ ଭାବେ କି ଲାଇକ୍ ଗୋଟେ ପ୍ରଡକ୍ସନ୍ ହାଉସ୍, ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍ କରିବି ଯାହା ପାଖରେ ଟ୍ୟାଲେଣ୍ଟ ଥିବ, ସିଏ ମୋ ପ୍ରଡକ୍ସନ୍ ହାଉସ୍ରେ ଯେମିତି ହେଲେ କାମ କରିବେ। କାରଣ ଆମ ଇଣ୍ଡଷ୍ଟ୍ରିରେ ବହୁତ ସାରା ମାନେ ଏମିତି ଅଛନ୍ତି କି ଟ୍ୟାଲେଣ୍ଟ ଥିବ ବଟ୍ ସେ କାମ ପାଉନଥିବେ। ଟ୍ୟାଲେଣ୍ଟ ବହୁତ ସାରା ଥିବ, ଆଉ ଯେଉଁଠି ବେଶୀ ଟ୍ୟାଲେଣ୍ଟ ଥିବ ସେମାନେ କାମ ପାଉନଥିବେ। ତ ମୋର ଗୋଟେ ଇଚ୍ଛା ଅଛି କି ଯେଉଁମାନେ ଟ୍ୟାଲେଣ୍ଟ ଅଛି ଯେଉଁମାନଙ୍କ ପାଖରେ, ସେମାନେ ବି ମାନେ ପର୍ଟିକୁଲାର କାମ ପାଇପାରିବେ, ପର୍ଟିକୁଲାର ଜାଗାରେ ଯାଇ ତାଙ୍କ ଟ୍ୟାଲେଣ୍ଟ ପହଞ୍ଚି ପାରିବ।
ବାह, ବହୁତ ନୋବେଲ ଥଟ୍ସ କି ହଁ, ପିଲାମାନେ ଆସୁଛନ୍ତି, କାମ ପାଇପାରୁନାହାନ୍ତି। କିନ୍ତୁ ଆପଣଙ୍କର ଏ ଯେଉଁ ଅଭିନେତ୍ରୀ କ୍ୟାରିୟରକୁ ନେଇକି ଆପଣ କହିଲେ ଏମିତି ଗୋଟେ ଇଚ୍ଛା ଅଛି ଯେଉଁଟା ପୂରଣ ହେବା ପାଇଁ ମୁଁ ସଂଘର୍ଷ କରୁଛି। ସମସ୍ତଙ୍କର ଇଚ୍ଛା ଥାଏ କିଛି ନା କିଛି କ୍ୟାରେକ୍ଟରରେ ସାମ୍ନାକୁ ଆସିବେ, ଆପଣଙ୍କର ମଧ୍ୟ ସେମିତି ଇଚ୍ଛା ଅଛି?
ହଁ, ମୁଁ ପ୍ରଥମେ ଯେମିତି ଦର୍ଶକମାନେ ଜାଣିଛନ୍ତି, ମୁଁ ପ୍ରଥମେ ନେଗେଟିଭ୍ କରୁଥିଲି। ଦେନ୍ ତାପରେ ମୋତେ ସେଇଠି ସବୁବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କି ମୋତେ କହିଲେ କି ତମେ ପଜିଟିଭ୍ କରିପାରିବନି।
ତାପରେ positive।
That's ଦ ମାନେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେଟା ମୋ ପାଇଁ ଥିଲା। ଇଭେନ୍ ମୋତେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ମାନେ ବି କଲ୍ କରିକି କହିଛନ୍ତି କି ଆଉ ଲୁମ୍ରାଇନା, it's not possible for you, ତମେ ସେଟା କରିପାରିବନି, ଲୋକ ତୁମକୁ ଆକ୍ସେପ୍ଟ କରିବନି, ଯଦି ବି ତମେ କରିଦେଲ ନା, ଲୋକ ତୁମକୁ ଆକ୍ସେପ୍ଟ କରିବନି। ମୁଁ ଆଜି ବି ମନେ ଅଛି, ମୁଁ ବାଲକୁନିରେ ଠିଆ ହେଇକି କଥା ହେଉଥିଲି, ତ ମୁଁ ସେଇଠି ଫୋନ୍ କାଟିଲି। ମୁଁ କହିଲି ପସିବଲ୍ ନୁହଁ କ'ଣ ପାଇଁ? ଯଦି ଜଣେ ନେଗେଟିଭ୍ ଆକ୍ଟିଂ କରିକି ଜଣକୁ ତା ରାଗଟା ଆଣିପାରୁଛି ଗୋଟେ ଲୋକ ଭିତରେ, ସେ ସେଠି କନ୍ଦେଇକି ପଜିଟିଭ୍ ବି ଆକ୍ଟିଂ କରିକି ବି ତା ମନରେ ଦୁଃଖ ବି ଆଣିପାରିବ। ସେଟା ଗୋଟେ ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ। ତ ଜଣେ ସାମ୍ନା ଲୋକ ଟ୍ୟାଲେଣ୍ଟଟାକୁ ନ ଦେଖିକି କେମିତି ଫୋନ୍ କଲେ କହିପାରିବ କି not possible for you?
ସେଇ ଟାଇମ୍ରେ ଭାବିଲି କି ନା, ଏଇଟା ତ ପସିବଲ୍ ହେବ ହିଁ ହେବ। Then I tried a lot and ମୁଁ ଏଇ ମାନେ ପଜିଟିଭ୍ କରିବା ଆଗରୁ ବି ପ୍ରଣାମ ଓଡ଼ିଶାକୁ ଏଇଠିକି ଆସିଥିଲି। ସେଇଠି ବି ମୁଁ କଥା ହେଇକି ଯାଇଥିଲି। ମୋତେ ବି ପଚରା ହେଇଥିଲା କି ଆଉ ଆପଣଙ୍କ ଲୁକ୍ସ କାହିଁକି ଚେଞ୍ଜ ହେଇଯାଇଛି, ଆପଣ ସବୁବେଳେ ମଡ଼ର୍ଣ୍ଣ ଗେଟଅପ୍ରେ ଥାଆନ୍ତି। ତ ମୁଁ ସେଠି ଆନ୍ସର୍ ବି କରିଥିଲି କି ଆଗକୁ କିଛି ପଜିଟିଭ୍ ଜିନିଷ ନେଇକି ଆସିବାର ଅଛି।
ଏବେ ଆସିଲେ ବି।
ହଁ, ଆଣ୍ଡ ଆଗେନ୍ ମୁଁ ଆସିକି ଏଇଠି ବସିଛି। ଆଣ୍ଡ ଏବେ ମୁଁ ସେଟା ଯେତେବେଳେ ଆଣ୍ଡ ମୁଁ ଯେତେବେଳେ ସେଟା କରିସାରିଲି, ଯେତେବେଳେ ମୁଁ ପ୍ରୋଜେକ୍ଟ ଷ୍ଟାର୍ଟ କଲି ସେଟା ଆଜ୍ ଏ ପଜିଟିଭ୍, ମୋତେ ସେଇ ଲୋକ ଫୋନ୍ କଲେ। ସେଇ ଲୋକ ଫୋନ୍ କଲେ ଆଣ୍ଡ ସେ କହିଲେ, "ଲୁମ୍ରାଇନା, I am really so sorry you did it. ମୁଁ ଭାବି ପାରିନଥିଲି ତୁମେ କରିବ ବୋଲି, ବଟ୍ ତୁମେ ବହୁତ ଭଲ ଭାବରେ କରିଛ, ବହୁତ ଭଲ ଭାବରେ ନିଜ ଅଭିନୟକୁ ତୁମେ ଆଣିକି ଲୋକମାନଙ୍କ ସାମ୍ନାରେ ପହଞ୍ଚେଇଛ। ସବୁଠୁ ବଡ଼ କଥା ହେଲା ତୁମକୁ ଲୋକମାନେ ଆକ୍ସେପ୍ଟ କଲେ।" ମୁଁ ସେଠି ରିପ୍ଲାଏ କରିଥିଲି କି ହଁ, ଆମେ ଯଦି ଲୋକମାନଙ୍କୁ ରଗେଇ ପାରୁଛୁ, ଆମେ ଲୋକମାନଙ୍କୁ ହସେଇ ବି ପାରିବୁ, ଆମେ ଲୋକମାନଙ୍କୁ କନ୍ଦେଇ ବି ପାରିବୁ।
ଅର୍ଥାତ୍ ଜଣେ ଯେତେବେଳେ ଅଭିନୟ କରୁଛି, ସେ କେବଳ ଅଭିନୟ କରୁଛି, କେଉଁ କ୍ୟାରେକ୍ଟର କରୁଛି ଡିପେଣ୍ଡ କରେ ତାପରେ ସେ ସବୁ କିଛି ଭଲ ଭାବେ ନିଭେଇ ପାରିବ। ଏଇଟା ଆପଣ ପ୍ରୁଭ୍ କଲେ। ଆଉ ଏବେ କଥା ଉପରେ ଗୋଟେ ଡାଇଲଗ୍, ଲୁମ୍ରାଇନା ଆସିଛନ୍ତି ଆପଣ, ସମସ୍ତେ ଅପେକ୍ଷା କରିଥିବେ, ଏ କିଛି ତ କୁହନ୍ତୁ।
ଡାଇଲଗ୍ ତ ଡେଲି ଲୋକମାନେ ଶୁଣୁଛନ୍ତି ଟିଭିରେ। ଷ୍ଟିଲ୍ ଏବେ ଯେଉଁଟା ମୋର ଆରାଧ୍ୟା ଚରିତ୍ରର ତାର ଗୋଟେ ଛୋଟ ଡାଇଲଗ୍। ସେ ମାନେ ବହୁତ ଇନୋସେଣ୍ଟ ଚରିତ୍ର, ବଟ୍ ଯେତେବେଳେ ତା ଫ୍ୟାମିଲି ଉପରେ କିଛି ବି ଆଞ୍ଚ ଆସେ, ସେ ଭାଇଲେଣ୍ଟ ହେଇଯାଏ ତା ଫ୍ୟାମିଲିକୁ ବଞ୍ଚିବା ପାଇଁ। ତ ସେଇ ଚରିତ୍ରର ଗୋଟେ ଡାଇଲଗ୍। ଅନୁରାଗକୁ ମୁଁ ବହୁତ ଭଲ ପାଏ, ଅନୁରାଗଙ୍କ ପାଇଁ ମୁଁ କିଛି ବି କରିପାରିବି, କିନ୍ତୁ ତା ମାନେ ନୁହଁ ଗୋଟେ ବାହାର ଝିଅକୁ ମୁଁ ଅନୁରାଗଙ୍କ ଜୀବନକୁ ଆସିବାକୁ ଦେବି। ଅନୁରାଗ କେବଳ ମୋର, ଆଉ ସେ ସାରା ଜୀବନ କେବଳ ମୋର ହିଁ ହେଇକି ରହିବେ। ଆଉ ତୁମେ ଯେତେ ବି ଚେଷ୍ଟା କର କାୟରା, କେବେ ବି ଅନୁରାଗକୁ ମୋଠୁ ଛଡ଼େଇ ନେଇପାରିବନି। ଅନୁରାଗ ସବୁଦିନ ପାଇଁ ମୋର ହେଇକି ଥିଲେ, ସାରା ଜୀବନ ମୋର ହେଇକି ରହିବେ। ତମେ ଯଦି ଚାହିଁବ ତମେ ସେ ଘରେ ରହିପାର, କିନ୍ତୁ ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେବି କାୟରା, ତମେ ଘରେ ରହିବି ଅନୁରାଗକୁ କେବେ ନିଜର କରିପାରିବନି। ମୁଁ ଆଜି ଏ ଘର ଛାଡ଼ି ଯାଉଛି, କିନ୍ତୁ ମୁଁ ତୁମକୁ କହୁଛି, ଦିନେ ତମେ ମୋ ହାତ ଧରି ମୋତେ ଏଇ ଘରକୁ ନେଇ ଆସିବ।
ବହୁତ ବଢ଼ିଆ। ଲୁମ୍ରାଇନା, ଗୋଟେ ଚ୍ୟାଲେଞ୍ଜକୁ ଯେତେବେଳେ ଆକ୍ସେପ୍ଟ କରିଛନ୍ତି, ଆପଣଙ୍କୁ କେଉଁ ଚରିତ୍ରଟା ବେଶୀ ଆପଣଙ୍କୁ ଲାଗେ କି ବେଶୀ କଷ୍ଟ କରିବାକୁ ପଡ଼େନି? ନେଗେଟିଭ୍ ହଉ, ପଜିଟିଭ୍ ହଉ, କ୍ୟାରେକ୍ଟରରେ ବି ବେଳେବେଳେ ଆପଣଙ୍କୁ ଆସିବାକୁ ପଡ଼ିବ ବା କରିବେ ଆପଣ, ମାନେ କସରତ କରିବାକୁ ପଡ଼େନି?
କସରତ ମୁଁ ସବୁ ମାନେ
ମାନେ କିଛି ପ୍ଲସ୍ ଆପଣ କରନ୍ତି, ମାନେ ଏଫର୍ଟ ଦିଅନ୍ତି?
ହଁ, ମୁଁ ଏବେ ଯେଉଁ ମେଗାଟା କରୁଛି, ଯେଉଁ ସିରିଏଲଟା କରୁଛି, ତା ଦେହରେ ମୁଁ ଗୋଟେ ହିରୋଇନ୍ ଚରିତ୍ର କରିଛି, ତା ଦେହରେ ଗୋଟେ ଛୋଟ ପିଲାର ଚରିତ୍ର କରିଛି, because କ୍ୟାରେକ୍ଟରରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ମୁଁ ଗୋଟେ 6 ବର୍ଷର ଚାଇଲ୍ଡର ମାଇଣ୍ଡ ଯେମିତି, ମୋ ମାଇଣ୍ଡ ସେମିତି ହେଇଯାଇଥିଲା। ତ ମୁଁ ଗୋଟେ ଛୋଟ ଛୁଆର କ୍ୟାରେକ୍ଟର ବି ପ୍ଲେ କରିଛି। ଆଟ୍ the same time ଯେତେବେଳେ ମୋର ମେମୋରି ଫେରି ଆସିଲା, ଦେନ୍ ମୋତେ ଯେତେବେଳେ ମୋ ଘରକୁ ଏଣ୍ଟ୍ରି କରିବାର ଥିଲା, ଯେହେତୁ ମୁଁ ଘରକୁ ଏଣ୍ଟ୍ରି କରିପାରୁନଥିଲି, ମୁଁ ହିରୋର ଡ୍ରାଇଭର ହେଇକି ଘରକୁ ଏଣ୍ଟ୍ରି କରିଥିଲି। ମାନେ ସେତେବେଳେ ମୁଁ ଗୋଟେ ପୁଅ ପିଲାର ଚରିତ୍ର ବି କରିଛି, ଗେଟଅପ୍ ନେଇକି ମୁଁ ସେତେବେଳେ ଗୋଟେ ପୁଅ ପିଲାର ଚରିତ୍ର ବି କରିଛି। ଆଣ୍ଡ ତାପରେ ଗୋଟେ ଖ୍ରୀଷ୍ଟିଆନ ଝିଅର ବି ଚରିତ୍ର କରିଛି, ଯେଉଁଟାକି ଡବଲ କ୍ୟାରେକ୍ଟର ଥିଲା ଆରାଧ୍ୟାର, ସେଇ ଚରିତ୍ର ବି କରିଛି। ତ ମୁଁ ଯେ ଚାରିଟା ଚରିତ୍ର ଗୋଟେ ମେଗାରେ କରିଛି, ସବୁଠୁ ମୁଁ ଏନ୍ଜୟ କରିଛି ସେ ଯେଉଁ ଛୋଟ ପିଲାର ଚରିତ୍ରରେ। ଆଉ ସବୁ ଚରିତ୍ରରେ ମୁଁ ବହୁତ କସରତ କରିଛି କହିବାକୁ ଗଲେ। ସ୍ପେଶାଲି ଆରାଧ୍ୟାରେ ଯେତେବେଳେ ମୁଁ ଆରାଧ୍ୟା ଚରିତ୍ର ଯେତେବେଳେ ମୁଁ କରୁଥିଲି, ତ ମୁଁ ଗୋଟେ ଫ୍ଲୋରେ ପଳେଇଥିଲି। ଯେତେବେଳେ ମୋତେ କୁହାହେଲା ପୁଅ ପିଲା ଚରିତ୍ରଟା କରିବାକୁ, ମୋତେ ପ୍ରଥମେ ଭାବିବାକୁ ପଡ଼ିଲା। ସେତେବେଳେ ମୁଁ ସାମ୍ନା ଲୋକକୁ ଦେଖିକି ଭାବିଲି, ଆଚ୍ଛା, ଇଏ କ'ଣ କରୁଛି, ଗୋଟେ ପୁଅ ପିଲା କ'ଣ କରୁଛି କ'ଣ ନାହିଁ, ତାଠୁ ଆଗ ଶିଖିଲି। ତାପରେ ଯେତେବେଳେ କୁହାହେଲା ଗୋଟେ ଛୋଟ ଛୁଆ କରିବାକୁ, ତାପରେ ସେଠି ସବୁ ଛୋଟ ଛୁଆଙ୍କୁ ଦେଖିବା ଆରମ୍ଭ କଲି କି ଛୋଟ ଛୁଆମାନେ କେମିତି ମୁଭ୍ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, ତାଙ୍କ ଭିତରେ କ'ଣ ଚାଇଲ୍ଡିସ୍ ରହିଛି, କେତେ କ୍ୟୁଟନେସ୍ ତାଙ୍କ ଭିତରେ ଅଛି। ତ ଯଦି ଗୋଟେ ଛୋଟ ଛୁଆର ପ୍ଲେ କରୁଛି କ୍ୟାରେକ୍ଟର, ତ ଲୋକମାନେ ମୋତେ ସେଠି କ୍ୟୁଟନେସ୍ ବି ଦେଖେଇବାର ଅଛି ନିଜ ଭିତରେ। ତାପରେ ଯେତେବେଳେ ଖ୍ରୀଷ୍ଟିଆନ ଝିଅର ଇଏଟା କଲି, ସେଇଟା ମୋ ପାଇଁ ଟିକେ କଷ୍ଟକର ଥିଲା, because ତା ନାଁ ଥିଲା ଆନି ଡିସୁଜା। ତ ମୋତେ ଟୋନ୍ ବି ଟିକେ ଚେଞ୍ଜ କରି କଥା ହେବାର ଥିଲା ନିଜ। ସେଟା ଗୋଟେ ଝିଅ, ଆରାଧ୍ୟା ଯିଏ, ସିଏ ହିଁ ଗୋଟିଏ ଝିଅ, ବଟ୍ କଥା ହେଉଛି କି ଯେତେବେଳେ ତା ଟୋନ୍ ଟିକେ ଚେଞ୍ଜ କରିବ, ତା ବଡି ଜେସ୍ଚର ଚେଞ୍ଜ କରିବ, ସବୁବେଳେ ମାନେ ନଥାଏ ନା ମାଇଣ୍ଡରେ କି ହଁ, ମୁଁ ଆନି ଡିସୁଜା, ମୁଁ ଆନି ଡିସୁଜା। ତ ସେଥିପାଇଁ ସେଇ ଆନି ଡିସୁଜା କଲାବେଳକୁ ମୋତେ ବହୁତ ମାନେ ଆକ୍ଟିଭ ହେଇକି ରହିବାକୁ ପଡ଼ୁଥିଲା। ବଟ୍ ମୁଁ ସବୁ କ୍ୟାରେକ୍ଟରରେ ପୁରା କସରତ କରିଛି ବହୁତ।
ମାନେ ଗୋଟେ ବହୁତ ଏଫର୍ଟ ଦେବାକୁ ପଡ଼େ ଜଣେ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ। ଲୋକଙ୍କ ରିଆକ୍ସନ୍ କ'ଣ ଏବେ?
ଲୋକମାନେ ବହୁତ ଖୁସି। ନେଗେଟିଭ୍ କଲାବେଳେ ମୋତେ ଯେତେ ଭଲ ପାଇବା ଦେଇଥିଲେ, ପଜିଟିଭ୍ କଲା ପରେ ମୋତେ ଆହୁରି ଢେର ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ ପୁରା ଗ୍ଲାଡ଼ ଲୋକମାନଙ୍କ ପାଖରେ ଯେ ମୁଁ ଯେଉଁଟା ଯଦି ବି ମୁଁ ଚ୍ୟାଲେଞ୍ଜ ନେଇକି ପ୍ରୁଫ୍ କରେଇବି ବୋଲି ବାହାରିଥିଲି, ଯଦି ତାଙ୍କମାନଙ୍କ ସପୋର୍ଟ ନଥାନ୍ତେ, ସେମାନେ ମୋତେ ଆକ୍ସେପ୍ଟ କରିନଥାନ୍ତେ, ତାହେଲେ ମୁଁ କେବେ ବି କରିପାରିନଥାନ୍ତି। ମାନେ ଇଭେନ୍ ଲୋକମାନଙ୍କ ଭଲ ପାଇବା, ଇଭେନ୍ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି, ସମସ୍ତଙ୍କର, ସମସ୍ତେ ମୋତେ ସପୋର୍ଟ କରିଥିଲେ କି ନାଇଁ, you can do it। ସେଇ ଯେଉଁ ଜିନିଷଟା ଆଣ୍ଡ କଲା ପରେ ଦର୍ଶକମାନଙ୍କର ଯେଉଁ ଭଲ ପାଇବା କି ନାଇଁ, ଆକ୍ସେପ୍ଟ କଲେ ମୋତେ ସେଇ ଯେଉଁ ନେଗେଟିଭରୁ ପଜିଟିଭରେ, ତ ସେମାନଙ୍କର ଏତେ ସାରା ଭଲ ପାଇବା ଯେ ଯେଉଁଥିପାଇଁ କି ମୁଁ ଆଜି ଆସିକି ଏଇଠି।
ବଟ୍ ଦେଖାଯାଏ ଯେଉଁମାନେ ନେଗେଟିଭ୍ କରୁଥାନ୍ତି, ତାଙ୍କୁ ପ୍ରାୟ ଲଗାତାର ନେଗେଟିଭ୍ ହିଁ ତାକୁ ମିଳିଥାଏ, ଭୂମିକା ମିଳିଥାଏ। ଆପଣ ଯେତେବେଳେ ଦୁଇଟାକ କଲେ, ଲୋକ ଆକ୍ସେପ୍ଟ କଲେନି, ଆଗକୁ କ'ଣ ଦୁଇଟାକ କଣ୍ଟିନ୍ୟୁ କରିବେ ନା ଆପଣ ଭାବୁଛନ୍ତି କେବଳ ପଜିଟିଭ୍ ହିଁ କରିବେ?
ନାଇଁ, ମୁଁ ଦୁଇଟା ଯାକ କଣ୍ଟିନ୍ୟୁ କରିବି। ସେମିତି କେବେ ଭାବିନି କି ନେଗେଟିଭ୍ କରିକି ପଜିଟିଭ୍ କରିବି। ବାସ୍ ମୋତେ ଯେଉଁ ଲୋକମାନଙ୍କ ମନରେ ଗୋଟେ କଥା ଥିଲା ନା, ନେଗେଟିଭ୍ ଯିଏ କରେ ସେ ପଜିଟିଭ୍ କରିପାରିବନି, ପଜିଟିଭ୍ ଯିଏ କରେ ସେ ନେଗେଟିଭ୍ କରିପାରିବନି।
ପଜିଟିଭ୍।
ଯିଏ କଳାକାର ସେ ସବୁ କିଛି କରିପାରିବ।
ଓକେ, ଆପଣଙ୍କ ବିଗ୍ ସପୋର୍ଟର କିଏ? କିଏ ବହୁତ ଇନ୍ସପାୟାର କରିଛି ଆପଣଙ୍କୁ?
ଫ୍ୟାମିଲି, ମୋ ମମି, ପାପା, ଭାଇ ଆଣ୍ଡ ମୋ ଭାଉଜ। ଚାରିଜଣ ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି। ଷ୍ଟିଲ୍ ଆଜିକା ଡେଟ୍ରେ ବି ବହୁତ ସପୋର୍ଟ କରନ୍ତି ସେମାନେ। ଲେଟ୍ ନାଇଟ୍ 3ଟା 4ଟାରେ ମୁଁ ସୁଟିଂ ସାରିକି ଆସେ, ଷ୍ଟିଲ୍ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। କେବେ କୌଣସି ଜାଗାରେ ଗୋଟେ କହିଦେଇନାହାନ୍ତି କି କାହିଁକି ଏତେ ଲେଟ୍, କ'ଣ ପାଇଁ କାମ ଏତେ, ମନା କରୁନ ଏତେ କାମ କରିବାକୁ, କେବେ ନାହିଁ। ସବୁବେଳେ ସ୍ପେଶାଲି ମୋ ମମି। ମୋ ମମି ସବୁବେଳେ ମୋତେ ପୁଶ୍ କରିଥାଏ। ଯଦି ମୁଁ କେଉଁ ଜାଗାରେ ବି କୁହେ ନା ଏଇଟା କରିବିନି, ଇଚ୍ଛା ହେଉନି, ମମି କୁହନ୍ତି କର କର, ଭଲ ନ ଲାଗିଲେ କରିବୁନି, ଆଗ ଥରେ ଟ୍ରାଏ ତ କର, ନାଇଁ ଯା ସେଠିକି ଦେଖ। ତ ସବୁଠୁ ବଡ଼ ସପୋର୍ଟ ହେଉଛି ମମି, ଦେନ୍ ପାପା, ଭାଇ ଆଣ୍ଡ ଭାଉଜ। ଆଣ୍ଡ ଲକିଲି ଭାଉଜ ଜଣେ, ମୁଁ ମାନେ ଫ୍ୟାମିଲି ମେମ୍ବର୍ସ ତ ଫ୍ୟାମିଲି ମେମ୍ବର୍ସ, ବଟ୍ ଭାଉଜ ଜଣେ, ଆଉ ଜଣେ ବାହାର ଝିଅ ଆମ ଘରକୁ ବୋହୂ ହେଇକି ଆସିବ, ସିଏ ତ ସପୋର୍ଟିଭ୍ ହେଇଥିବ କି ନାହିଁ ସେଟା ଗୋଟେ ଡିଫରେଣ୍ଟ କଥା। ବଟ୍ ଲକିଲି ଜଣେ ଭାଉଜ ମୁଁ ଏତେ ଭଲ ପାଇଛି ଯେ ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ଇଭେନ୍ ମୁଁ ଲେଟ୍ ନାଇଟ୍ରେ ଆସିଲେ ଯଦି ମମି ଶୋଇପଡ଼ିଥିବେ, ସିଏ ଅନେଇକି ବସିଥିବେ ମୁଁ ଆସିବି ବୋଲି।
ଆଚ୍ଛା, ଭାଉଜ ନଣନ୍ଦଙ୍କର ବହୁତ ଭଲ କେମିଷ୍ଟ୍ରି ଆପଣ କହୁଛନ୍ତି।
We are like a best friend.
ବହୁତ ବଢ଼ିଆ। କିନ୍ତୁ ଗୋଟେ ବିଗ୍ ସ୍କ୍ରିନ୍ରେ ଆସିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଲୁମ୍ରାଇନାଙ୍କର ମାନେ କେଉଁ କ୍ୟାରେକ୍ଟରରେ ଆସିବାର ଇଚ୍ଛା ଅଛି?
କରିବାର ଅଛି ଆଗକୁ ପ୍ରୋଜେକ୍ଟ, ଯେମିତିକି ଫାଇନାଲ୍ ହେଇକି କିଛିଟା କାମ ବି ଅଛି, ଯେଉଁଟାକି ଆଗକୁ as a positive, as a heroine ଫିଲ୍ମର କାମ କରିବାର ଅଛି ନ୍ୟୁ ଇୟର୍ ପରେ ହିଁ। ଆଶା କରୁଛି କି 2024ଟା ସିରିଏଲରୁ ଟିକେ ଫିଲ୍ମ ଦୁନିଆକୁ ମୁଁ ପାଦ ଦେବି ବୋଲି।
ବହୁତ ବଢ଼ିଆ। ଆଗରୁ ଆମେ ଶୁଭେଚ୍ଛା ଆପଣଙ୍କୁ ଜଣେଇ ଦେଉଛୁ।
ଧନ୍ୟବାଦ।
ବଟ୍ ଆପଣଙ୍କୁ ଲାଗେ କି ବହୁତ କିଛି ମ୍ୟାଟର କରେ କି ଫିଲ୍ମର କାହାଣୀ କ'ଣ ରହିବ ବା କିଏ ଅଛନ୍ତି କୋ ଆର୍ଟିଷ୍ଟ, ସେଇଟା କେତେ ମ୍ୟାଟର କରେ ଆପଣଙ୍କ ପାଇଁ? କ'ଣ ଦେଖନ୍ତି ଜଣେ?
ମୋ ପାଇଁ କୋ ଆର୍ଟିଷ୍ଟ ବହୁତ ମ୍ୟାଟର କରେ, କାହିଁକିନା ସିଏ ଯଦି ମୋତେ ସେତିକି ସାମ୍ନାରୁ ମୋତେ ଫ୍ଲୋ ଦେବନି ନା, ମୁଁ ଯଦି ଗୋଟେ ଭାବିଥିବି ବି ସେଟା କରିପାରିବିନି। ତ ମୋତେ କୋ ଆର୍ଟିଷ୍ଟ ବହୁତ ମ୍ୟାଟର କରେ। ଆଉ ରହିଲା story and screen play. Story and screen ପ୍ଲେଟା ଯଦି ମୋତେ ଲାଗେ କି ମୁଁ ଯାହା ମୋଠୁ ଟିକେ ଅଲଗା ଦରକାର ମୋତେ। ମୁଁ ତ ନର୍ମାଲ ଝିଅ, ନର୍ମାଲ ଝିଅର ମୋତେ କରିବାର ନାହିଁ। ଗୋଟେ ସମଥିଙ୍ଗ, ଗୋଟେ କ'ଣ ଡିଫରେଣ୍ଟ ଥିବ, ଯେଉଁଥିରେ କି ମୋତେ ଲାଗୁଥିବ କି ନାଇଁ, ମୁଁ ଗୋଟେ କ'ଣ କରିପାରିବି, ଭ୍ୟାରିଏସନ୍ ଆଣିପାରିବି, କାମଟା ମୋତେ ଏକ୍ସାଇଟମେଣ୍ଟ ଲାଗିବ, ତାହେଲେ ଯାଇକି ମୁଁ ସେ କାମଟାକୁ ହଁ କହିବି। ଯେଉଁଥିରେ କି ନର୍ମାଲ କିଛି ନଥିବ, ଟିକେ କିଛି ଏକ୍ସଟ୍ରା ଥିବ, କିଛି ଅର୍ଡ଼ିନାରୀ ଥିବ, କିଛି ଗୋଟେ ୟୁନିକ୍ ଥିବ, ଲାଇକ୍ my name unique. ମୋତେ ଟିକେ ୟୁନିକ୍ ଜିନିଷ ପସନ୍ଦ, ଲାଇକ୍ ଯେଉଁଟା ଟିକେ ୟୁନିକ୍ ଥିବ, ମୋତେ ଲାଗେ ମୁଁ ସେଇଟା କରିବା ଦରକାର।
ଫ୍ୟାନ୍ ମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଲୁମ୍ରାଇନା? ମାନେ ଯେତେବେଳେ ଫ୍ୟାନ୍ ମାନେ ସବୁ ଜିଦ୍ କରୁଥିବେ ଫଟୋ ଉଠେଇବୁ ବା ଯେଉଁଠିକି ଆପଣ ଯାଉଥିବେ, କିଏ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିବେ, କେହି କେହି ହୁଏତ ଆପଣଙ୍କୁ ଏମିତି କମ୍ପ୍ଲିମେଣ୍ଟସ୍ ଦେଉଥିବେ ଯେଉଁଟା ଆପଣଙ୍କୁ ପସନ୍ଦ ନଥିବ, ଆପଣ ଆନ୍ସର ଦିଅନ୍ତି କି ନାହିଁ? କେମିତି ମ୍ୟାନେଜ୍ କରନ୍ତି ଏସବୁ?
ମୁଁ ନେଗେଟିଭଟାକୁ ଆନ୍ସର୍ କରେନି। I used to delete normally social ମିଡ଼ିଆରେ। ଆଣ୍ଡ ମୋତେ ଲାଗେ ନେଗେଟିଭଟାକୁ ମୁଁ ଆନ୍ସର୍ କଲେ ସେ ଆହୁରି ନେଗେଟିଭ୍ କହିବେ। ମୋ ମାଇଣ୍ଡରେ ଅବଭିୟସଲି ନେଗେଟିଭଟା ହିଁ ଫାର୍ଷ୍ଟ, ମାନେ ଫାର୍ଷ୍ଟ ଆସିବ। ତ ମୁଁ ନେଗେଟିଭଟାକୁ ଆଭଏଡ଼ କରେ, ଇଗ୍ନୋର ମାରେ, ଡିଲିଟ୍ କରେ। ଆଉ ରହିଲା ପଜିଟିଭ୍ ସାଇଡ଼୍, ଫ୍ୟାନ୍ସମାନଙ୍କୁ ମୁଁ ସୋସିଆଲ ମିଡ଼ିଆରେ ଯେତିକି ସମୟ ମୁଁ ଦେଇପାରିବି ମୁଁ ଦିଏ, ରିପ୍ଲାଏ କରେ ସମସ୍ତଙ୍କୁ। ସେମିତି ମାନେ ନାହିଁ କି ମୁଁ ସବୁ ମେସେଜ୍ ସ୍କିପ୍ କରିଦିଏ ଆଣ୍ଡ ଅଲ୍। ମୁଁ ରିପ୍ଲାଏ କରେ। ଆଉ ବହୁତ ସାରା ମୋର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ କେବଳ ଲୁମ୍ରାଇନାର ଫ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଦେଖା ବି ହୁଏ।
ଆପଣ କେବେ ପଚାରି ନାହାନ୍ତି ଆପଣଙ୍କ ନାଁକୁ ନେଇକି, ଲୁମ୍ରାଇନା ନାଁ?
ସମସ୍ତେ ପଚାରନ୍ତି, ସମସ୍ତେ ପଚାରନ୍ତି କି ୱାଇ ଲୁମ୍ରାଇନା?
ୟୁନିକ୍ ନେମ୍ କାହିଁକି, କିଏ ଦେଇଛି, ୟା ପଛରେ କ'ଣ ରାଜ ଅଛି, ଟିକେ କୁହନ୍ତୁ।
ଏଇ ନାଁଟା ମୋ କାକି ଦେଇଛନ୍ତି। ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ କାକି ନୂଆ ବାହା ହେଇକି ଆସିଲେ ଘରକୁ। ସିଏ ମୋତେ ଦେଖିକି ତାଙ୍କୁ କ'ଣ ଲାଗିଲା କେଜାଣି, ସିଏ କହିଲେ କି ଆଙ୍କ ନାଁଟା ଲୁମ୍ରାଇନା ଦେବା, ଲୁମ୍ରାଇନା ଶତପଥୀ। ଯେ ଲୁମ୍ରାଇନା ଶୁଣେ ଭାବିବ ଖ୍ରୀଷ୍ଟିଆନ, ଶତପଥୀ ଶୁଣିଲା ପରେ ଦେ ନୋ କି ବ୍ରାହ୍ମଣ ଓଡ଼ିଆ ଝିଅ। ତ ଲୁମ୍ରାଇନା ତ ମମି ପାପା ବି ଶୁଣିଲେ।
ମୋତେ ବହୁତ ଜଣ ପଚାରନ୍ତି କି ତମେ ହିରୋଇନ୍ ହେଲା ପରେ ନାଁ ଚେଞ୍ଜ କରିଦେଇଛ? ମୁଁ କହିଲି ନା, ମୋର ପ୍ରଥମରୁ ଛୋଟବେଳୁ ନା ଲୁମ୍ରାଇନା ହିଁ ଅଛି। ତ ସେ କହିଲେ ଆଙ୍କ ନାଁ ଲୁମ୍ରାଇନା ଦେବା। ମମି କହିଲେ ହଁ, ବଢ଼ିଆ ଲାଗୁଛି, ୟୁନିକ୍ ଅଛି ନାଁଟା। ବାପା କହିଲେ ହଁ, ବଢ଼ିଆ ଲାଗୁଛି ନାଁଟା। ସେଠୁ ବାପା ଯାଇକି ଇଏ ଲେଖେଇଦେଲେ।
କିନ୍ତୁ ଆପଣଙ୍କୁ ସବୁଠି ଆନ୍ସର ଦେବାକୁ ପଡୁଥିବ, ଲୁମ୍ରାଇନା କାହିଁକି?
କିଛି, ହଁ, ଲୁମ୍ରାଇନା କାହିଁକି? କିଛି ନାହିଁ, ଗୋଟେ ରାଣ୍ଡମଲି
କାହିଁକି? ଯେମିତି ଶତପଥୀ ନ ଶୁଣିଲେ ସମସ୍ତେ ଭାବିବେ ଖ୍ରୀଷ୍ଟିଆନ ଝିଅଟି ଆମର।
ଖ୍ରୀଷ୍ଟିଆନ ଝିଅଟା ନହେଲେ ମୁସଲିମ ଝିଅଟା। ଆଣ୍ଡ ସେମିତି ରାଣ୍ଡମଲି ନାଁଟା ଦିଆହେଇଛି, କିଛି ଭାବିକି ନୁହଁ କି ହିରୋଇନ୍ ହେଲା ପରେ ନୁହଁ କି ଆଗରୁ ଭାବିକି ରଖିନଥିଲେ ଝିଅ ହେଲେ ଆମେ ଏଇଆ ନାଁ ଦେବୁ, କିଛି ନାହିଁ। ହଠାତ୍ ମୁଁ ଜନ୍ମ ହେଲି, 2 ଦିନ ପରେ କି ଇଏ ବହୁତ କ୍ୟୁଟ୍ ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଆଉ ଆମ ବେବି ବହୁତ ସୁନ୍ଦର ହେଇଛି, ତ ଆମେ ୟା ନାଁ ଲୁମ୍ରାଇନା ଦେବା। ଇଭେନ୍ ତାର କିଛି ମିନିଂ ବି ନାହିଁ।
ଆଚ୍ଛା ଲୁମ୍ରାଇନା, କିନ୍ତୁ ଯେତେବେଳେ ଆପଣ ଆସିଲେଣି ଇଣ୍ଡଷ୍ଟ୍ରି, ଲୋକ ଚିହ୍ନିଲେଣି, ଚ୍ୟାଲେଞ୍ଜ ମଧ୍ୟ ଆକ୍ସେପ୍ଟ କରିଛନ୍ତି, ଦାୟିତ୍ୱ ମଧ୍ୟ ବଢ଼ିଯାଏ। କେମିତି ବେଷ୍ଟ ଟୁ ବେଷ୍ଟ ଆପଣ ଲୋକଙ୍କ ସାମ୍ନାକୁ ଆସିବେ ଆଉ ତାଙ୍କୁ ସେ ଏଫର୍ଟ ମଧ୍ୟ ଦେଖାଯିବ, ଆପଣ ଆ ପାଇଁ କ'ଣ କରନ୍ତି? ଆପଣ ମାନେ ଯେତେବେଳେ ନିଜ ଗୋଟେ କ୍ୟାରେକ୍ଟର ମିଳିଯାଏ, କେମିତି କଷ୍ଟ କରନ୍ତି? ମାନେ ଟିଭି ଆମେ ଶୁଣିଛୁ କି ସମସ୍ତେ ନିଜ ପ୍ରିୟ ଲୋକକୁ ବା ନିଜ ପ୍ରିୟ କଳାକାରକୁ ଦେଖନ୍ତି, କେହି କେହି ମିରର ସାମ୍ନାରେ ପ୍ରାକ୍ଟିସ୍ କରନ୍ତି, ବିଭିନ୍ନ ପ୍ରକାର ଏଫର୍ଟ ଦିଅନ୍ତି। ଆପଣ କ'ଣ କରନ୍ତି?
ମୁଁ ଯେତେବେଳେ ନେଗେଟିଭ୍ କହୁଥିଲି ନା, ମୁଁ ଟିକେ ମୋଟା ଥିଲି। ଯେତେବେଳେ ପଜିଟିଭ୍ ପାଇଁ ଟ୍ରାଏ କରୁଥିଲି, ମାନେ ଭାବୁଥିଲି କରିବି, କଥା ହେଉଥିଲି, ସେତେବେଳେ ମୋ ନିଜ ମାଇଣ୍ଡକୁ ଆସିଲା, ମୋତେ କେହି କହିନାହାନ୍ତି କି ଆଉ ମାନେ ମୋତେ ଆଉ ଟିକେ ଝଡ଼ିବାର ଅଛି କି କ'ଣ, ମୋ ମୁଣ୍ଡକୁ ଫାର୍ଷ୍ଟ ଆସିଲା ୱାର୍କଆଉଟ୍। ତ ମୁଁ ପୁରା ନେଗେଟିଭରୁ ପଜିଟିଭ୍ ଭିତରେ ମୁଁ ପୁରା ୱାର୍କଆଉଟ୍ କରିକି ଆଗ ବହୁତ ପତଲା ହେଲି। ଏବେ ଆଗେନ୍ ମୁଁ ଟିକେ ପୁଟ୍ ଅନ୍ କରିଛି, ବଟ୍ ଆଗରୁ ମୁଁ ବହୁତ ପତଲା ଥିଲି। ବହୁତ ପତଲା ହେଲି, ଆଗ ୱାର୍କଆଉଟ୍ କଲି, ଦେନ୍ ନିଜକୁ ଗ୍ରୁମ୍ କଲି, ଡ୍ୟାନ୍ସ କ୍ଲାସ୍ ଗଲି। ମାନେ ଯେଉଁ ଗ୍ରୁମିଂଟା ଦରକାର ଗୋଟେ, ମାନେ ଗୋଟେ କାମ ତମେ କରୁଥିଲ ନା, ତାପରେ ତମକୁ ଗୋଟେ ଗ୍ରୁମିଂ ଦରକାର। ତ ମୁଁ ପ୍ରଥମେ ନିଜକୁ ଗ୍ରୁମ୍ କରିବାକୁ ଟ୍ରାଏ କଲି, କ'ଣଟା ବେଟର୍ କରିପାରିବି ମୁଁ, ନା କି କେବଳ ହଁ ଲୋକ ତ ଚିହ୍ନି ଯାଇଛନ୍ତି, ଏବେ ମୁଁ କାହିଁକି ଯାଇକି କାହିଁକି ଯାଇକି ଅଡ଼ିସନ୍ସ ଦେବି, କାହିଁକି ଇଏ କରିବି, ନର୍ମାଲ ନାହିଁ।
ଆଉ କିଛି effort ଦେବିନି ବୋଲି।
ବଟ୍ ମୁଁ ଯେତେବେଳେ ପଜିଟିଭ୍ ବି କରିଛି, ସେତେ ଟାଇମ୍ରେ ବି ମୁଁ ଯାଇକି ଲୁକ୍ ଟେଷ୍ଟ କରିଛି, ଲୁକ୍ ଟେଷ୍ଟ କରିଛି, ଅଡ଼ିସନ୍ସ ଦେଇଛି, ଡାଇଲଗ୍ ଦେଇଛି, ଡାଇଲଗ୍ ଡେଲିଭରି କରିଛି, ସବୁ କରିଛି ମୁଁ। କେଉଁ ଜାଗାରେ ବି କହିନି ମୋତେ ଏତେ ଲୋକ ଚିହ୍ନିଲା ପରେ ବି ମୁଁ ଯାଇ ଡାଇଲଗ୍ କହିବି, ମୋତେ ଲୋକ ଚିହ୍ନିଲା ପରେ ମୁଁ ଯାଇ ଅଡ଼ିସନ୍ ଦେବି, ନା। ମୁଁ ବି ପାଞ୍ଚ ଜଣଙ୍କ ଝିଅ ଭିତରେ ଯାଇକି ସେଠି ଅଡ଼ିସନ୍ ଦେଇଛି।
ଅଫକୋର୍ସ, ଆମେ ଦେଖିଛୁ ବଲିଉଡ଼ରେ ବି ଆପଣ ଜାଣିଥିବେ କି ବହୁତ କଳାକାର ଅଛନ୍ତି, ସିନିୟର କଳାକାର, ଯେତେବେଳେ ନୂଆ ଫିଲ୍ମ ଆସେ ତାଙ୍କ ଲୁକ୍ସ ଚେଞ୍ଜ କରନ୍ତି, ବହୁତ ଏଫର୍ଟ ଦିଅନ୍ତି ଆଉ ତାର ମାନେ ଦେଖାଯାଏ ବି ସ୍କ୍ରିନ୍ରେ, ସେଟା ବି ଦେଖାଯାଏ।
ମୁଁ ତ ଭାବେ କି ଯଦି ଏଫର୍ଟ ନ ଦେବ ନା, କିଛି ଜିନିଷ ଆଚିଭ୍ କରିହେବନି।
ଓକେ, କିନ୍ତୁ ଜଣେ ଅଭିନେତା ଅଭିନେତ୍ରୀଙ୍କୁ ଦେଖିକି ଲାଗେ ସେ ପ୍ରକୃତରେ ଅନ୍ୟମାନଙ୍କଠୁ ଭିନ୍ନ ବା ଅନ୍ୟମାନଙ୍କ ପରି ମଧ୍ୟ କାମ କରୁଥିବେ କି? ଯେମିତି ଲୁମ୍ରାଇନା ଜଣେ ଝିଅ, ଆ ବାଦ ମାନେ କଳାକାର ଜୀବନ ଛଡ଼ା ଆଉ କିଛି କରନ୍ତି କି? ଘରେ କେବେ କାମ କରନ୍ତି କି? ଏସବୁକୁ ନେଇ ପ୍ରଶ୍ନ ଆସୁଥିବ।
ଘରେ I use to like କି ମୁଁ ଘରର ବାହାର କାମ କରିଥିବି, ମାନେ ଘରେ କ'ଣ ବାହାରେ କ'ଣ ଜିନିଷ ଆଣିବାର ଅଛି।
ରୋଷେଇ କରନ୍ତି କେବେ?
ମୋତେ ରୋଷେଇ କରିବାକୁ ଭଲ ଲାଗେ, କିନ୍ତୁ ସମୟ ହୁଏନି। ଆଣ୍ଡ ମୁଁ ଜାଣିଛି ବି ରୋଷେଇ କରିବା, ଲାଇକ୍ ଆକ୍ଚୁଆଲି ମୋତେ ଯେଉଁଟା ପସନ୍ଦ ସେଇ ସବୁ ଜିନିଷ ମୁଁ ବନେଇବା ଜାଣିଛି, କି କେତେବେଳେ ଯଦି କେହି ନଥିବ ମୁଁ ଯେମିତି ନିଜେ ବନେଇକି କରିପାରିବି। ମୋତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ରୋଷେଇ କଲେ ମୋ ଘର ଲୋକ କହନ୍ତି କି ବହୁତ ବଢ଼ିଆ କରିଛୁ। ବଟ୍ ମୋତେ ଟାଇମ୍ ହୁଏନି କରିବାକୁ ସବୁବେଳେ। ଆଣ୍ଡ ମୁଁ ସବୁବେଳେ ସକାଳୁ 9:30, 10ଟା ଭିତରେ ଘରୁ ବାହାରିଯାଏ, ଘରେ ଆଗେନ୍ ପହଞ୍ଚିଲେ ରାତି 12ଟା, 11:30 ପରେ ହିଁ। 11:30 ପୂର୍ବରୁ ମୁଁ କେବେ ଘରକୁ ଯାଏନି। 11:30 ପରେ ହିଁ ସୁଟିଂ ସାରି ଗଲାବେଳକୁ ଏତେ ଲେଟ୍ ନାଇଟ୍ ହେଇଯାଏ। ଆଉ ନିଜ ଭିତରେ ଏତେ କାମ କଲା ପରେ ନା ଏତେ ଜୋସ୍ ବି ନଥାଏ ଯାଇ କ'ଣ କରିବା ପାଇଁ। ବଟ୍ ମୁଁ ଘରର ବାହାର କାମ ସବୁ କରେ। ଘର ବାହାର କାମ ରେସ୍ପନ୍ସିବିଲିଟି ସବୁ ମୋର। I think 7 years ହେଇଯିବ, ଘରର ବାହାର କାମ ରେସ୍ପନ୍ସିବିଲିଟି ଆଜି ଯାଏଁ ମୁଁ ହିଁ କରୁଛି।
ଆଚ୍ଛା, ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି ଆପଣଙ୍କ? ରୁଚି ଆଉ କ'ଣ ଆପଣଙ୍କର?
I like cars. ମୋତେ ଟିକେ ଗାଡ଼ିରେ ବହୁତ ସଉକ, ତ ସେଥିପାଇଁ ମୁଁ ଟିକେ ମାନେ ଟ୍ରାଏ କରେ ଲଙ୍ଗ୍ ଡ୍ରାଇଭ୍ ଯିବାକୁ, ଗାଡ଼ି ଉପରେ ଏକ୍ସପ୍ଲୋର୍ କରିବାକୁ। ତ ଗାଡ଼ି ଉପରେ ଟିକେ ମୋର ସଉକ। ମୋତେ ଟିକେ ଡ୍ରାଇଭ୍ରେ, ଟ୍ରିପ୍ରେ ଯିବାକୁ, ଯେଉଁଟାକି ମୋତେ ଜମା ବି ସମୟ ହୁଏନି। ସୋମବାରରୁ ଶୁକ୍ରବାର, ଶନିବାର ଯାଏଁ ପୁରା ସୁଟ୍ ପ୍ୟାକ୍ ହେଇକି ଥାଏ। ତ ଯେତେବେଳେ ବି ସମୟ ମିଳେ, ମୋତେ ଟିକେ ଗାଡ଼ି ଉପରେ ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ। ଆଣ୍ଡ ମୋତେ ଯେହେତୁ ମୁଁ ଫ୍ୟାମିଲି ସହିତ ବେଶୀ ସମୟ ବିତେଇ ପାରେନି, ସାଙ୍ଗମାନଙ୍କୁ ଟାଇମ୍ ଦେଇପାରେନି, ମୋ ଫ୍ରେଣ୍ଡ ସର୍କଲ୍ଟା ବହୁତ ବଡ଼।
ମାନେ ମୋର ବହୁତ ସାଙ୍ଗମାନେ ଅଛନ୍ତି।
ଆଚ୍ଛା, ନୂଆ କଥା ମୁଁ ଶୁଣିଲି। ପ୍ରାୟ ଶୁଣେ କି ବହୁତ କମ୍ ସାଙ୍ଗ ଥାନ୍ତି, କିନ୍ତୁ ଆପଣଙ୍କ
ମୋର ବହୁତ ସାଙ୍ଗ ଅଛନ୍ତି। ମୋର ସବୁ ସାଙ୍ଗ ଅଛନ୍ତି 12 ବର୍ଷ, 14 ବର୍ଷ, 4-5 ବର୍ଷ, ଆଣ୍ଡ ଏତେ ସାରା ସାଙ୍ଗ ଅଛନ୍ତି ମୋର ଯେ ମୁଁ କାହାକୁ ସମୟ ବି ଏମିତି ହୁଏ ଦେଇପାରେନି। ମାନେ ୟା ସହିତ କଥା ହେଇଥିବି, ଆଜି ସନ୍ଧ୍ୟାରେ ଦେଖା ହେବା, ତା ସହିତ ଦେଖା ହେଇପାରିବିନି, ଆଉ ଚାରିଟା ସାଙ୍ଗ ସହିତ ଦେଖା ହେଇଥିବି।
ରାଗିଗଲେ କହିଦିଅନ୍ତି ସାମ୍ନାରେ, ସିଧା ସିଧା କହିଦିଅନ୍ତି?
କହିଦିଅନ୍ତି, ହିରୋଇନ୍ ହେଇଗଲୁଣି ବୋଲି ସମୟ ଦଉନୁ ପୁରା। ସେଇଟା ବହୁତ ବାଧେ। କିନ୍ତୁ ମୁଁ ସେଥିପାଇଁ ସମୟ ଦେଇଥିବି ବୋଲି ସେ କିଛି 1% ବି ନଥିବ। କଥାଟା ଥିବ କି ମୋ ପାଖରେ ମାନେ କୋଉ ଗୋଟେ ମୁଁ କୋଉ ଜାଗାରେ ଫସି ଯାଇଥିବି, ମୁଁ ସେ ଜାଗାକୁ ଯାଇପାରିବିନି କି କାହାର
ମନର ମଣିଷ ମିଳିଗଲେଣି? ମୋ ପାଖେ ଅଳ୍ପ ସମୟ ତ, ସେଥିପାଇଁ ଆପଣଙ୍କ କୋଶ୍ଚିନ୍ ଉତ୍ତର ଉପରେ କୋଶ୍ଚିନ୍ ପଚାରି ଦଉଛି। ମନର ମଣିଷ ଆପଣଙ୍କୁ ମିଳିଗଲେଣି ଆ ଭିତରେ?
ମନର ମଣିଷ ନାଇଁ, ସେମିତି କେହି ମିଳିନାହାନ୍ତି।
ପ୍ରାୟ ଆମେ ଦେଖୁଛେ କେହି ସତ କୁହନ୍ତୁନି। ମୁଁ ଏକ୍ସପେକ୍ଟ ବି କରୁନି ଆପଣ ସତ କୁହନ୍ତୁ ବୋଲି। ନା, ଏଥିପାଇଁ ପଚାରିଲି ଆପଣ ରୋଷେଇ କରନ୍ତୁ କି ନାହିଁ, ତାପରେ ଆପଣଙ୍କ ନେଚର କ'ଣ, ତାପରେ ଆଟଲିଷ୍ଟ ସେଇ କୋଶ୍ଚିନ୍ଟା ପଚାରିବା ବାକି ଥିଲା। ବାଇ ନେଚର ଲୁମ୍ରାଇନା କେମିତି?
ମୁଁ ବହୁତ ସିମ୍ପଲ୍। ମାନେ ମୋତେ ଗୋଟେ ଜିନିଷ ଯଦି ଆପଣ ବୁଝେଇକି କହିବେ ନା, ମୁଁ କରିଦେବି। ଯେତେ ଖରାପ ଥାଉ କାମଟା, ଯେତେ କଷ୍ଟ କାମ ହେଇଥାଉ, ଆପଣ ମୋତେ ବୁଝେଇକି କହିଲେ ମୁଁ କରିଦେବି। ମୋତେ ଫୋର୍ସଫୁଲି ଜଣେ କହିବେ କାମଟା କର, ମୁଁ କରିବିନି। ସେଇଟା ଟିକେ ମୋ ନେଚର୍। ମୋତେ ଯଦି ଆପଣ ବୁଝେଇକି କହିବେ, ମାଲୋ ପ୍ଲିଜ୍ କରିଦେ, ମୋ ଧନଟା ଲୋ କରିଦେ, ମୁଁ କରିଦେବି। ଆପଣ ଯଦି ମୋତେ କହିବେ ନା, you have to bound, ମୁଁ ସେଇଟା କରେନି। ସେଇଟା ହେଉଛି ମୋ ନେଚର୍।
ବହୁତ ବଢ଼ିଆ। ଇଚ୍ଛା ତ ହେଉଛି ଘଣ୍ଟା ଘଣ୍ଟା କଥା ହେବା ପାଇଁ, କିନ୍ତୁ ଲୁମ୍ରାଇନା, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଦେଖୁଛନ୍ତି, ଇଚ୍ଛା ମଧ୍ୟ ଆପଣଙ୍କର ଅଛି ବିଗ୍ ସ୍କ୍ରିନ୍ରେ ଆସିବେ, ସବୁ ସ୍ୱପ୍ନ ପୂରଣ ହଉ। ପୁଣି ଥରେ ଆପଣ ଆସନ୍ତୁ, ଆଉ କିଛି କଥା ହେବା। କିନ୍ତୁ କ'ଣ କହିବେ, ଅପିଲ କ'ଣ କରିବେ, ମେସେଜ କ'ଣ ଦେବେ? କାରଣ ସଂଘର୍ଷମୟ ଜୀବନ, ତାପରେ ସଫଳତା, ପୁଣି ଏବେ ମଧ୍ୟ ଚ୍ୟାଲେଞ୍ଜ ଅନେକ, ତା ଭିତରେ ମଧ୍ୟ ଏଫର୍ଟ ଦେଇ କାମ କରିବା ଏତେ ଇଜି ନୁହେଁ। ତଥାପି କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣ?
ମୁଁ ବାସ୍ ସମସ୍ତଙ୍କୁ ଗୋଟିଏ କଥା ହିଁ କହିବି କି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ଯେଉଁ ବି ଜାଗାରେ ପହଞ୍ଚି, କେବଳ ମୋ ଦର୍ଶକମାନଙ୍କ ପାଇଁ, ମୋ ଫ୍ୟାନ୍ସମାନଙ୍କ ପାଇଁ। ସେମାନଙ୍କର ଭଲ ପାଇବା ମୋତେ ଯେମିତି ଦେଉଛନ୍ତି, ସେମିତି ଆଗକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଶା କରିବି ତାଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି ମୋ ପାଇଁ କି ମୁଁ ତାଙ୍କୁ କିଛି ହସେଇ ପାରିବି, କନ୍ଦେଇ ପାରିବି, ରଗେଇ ପାରିବି, ଯାହା ବି ଏକ୍ସପେକ୍ଟେସନ୍ ଅଛି, ମୁଁ ଚେଷ୍ଟା କରିବି, ମୁଁ ଯେପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ ତାଙ୍କ ଚେଷ୍ଟା ଯାହା ବି ମୋର ଅଛି ତାଙ୍କୁ ଖୁସି କରିବାର, ତାଙ୍କୁ ନିଶ୍ଚୟ ଖୁସି କରିବି। ତାଙ୍କୁ ନିଶ୍ଚୟ ଯେଉଁଟା ସେ ମୋ ପାଖରେ ଦେଖିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଦେଖେଇବି। ମୋତେ ବାସ୍ ମୋ ଦର୍ଶକମାନଙ୍କର ଭଲ ପାଇବା ଦରକାର। ସେମାନେ ଯେମିତି ମୋତେ ପସନ୍ଦ କରୁଛନ୍ତି, ମୋତେ ବାସ୍ ସେମିତି ପସନ୍ଦ କରୁଥାନ୍ତୁ।
ବହୁତ ବଢ଼ିଆ। ଆଉ ଆପଣଙ୍କ ସ୍ୱପ୍ନ ପୂରଣ ହଉ। ପୁଣି ଥରେ ଦେଖା ହେଲା ପରେ ନିହାତି ଭାବେ ମନର ମଣିଷ ମିଳିଯାଇଥିବେ ଆପଣଙ୍କୁ, ଏ ୱିଶ୍ ମଧ୍ୟ କରିବା। ବହୁତ ବହୁତ ଭଲ ଲାଗିଲା ଲୁମ୍ରାଇନା ଆପଣଙ୍କ ସହିତ କଥା ହେଇ। ଆମ ସହିତ ଆଜି ଦର୍ଶକ ବନ୍ଧୁ ଲୁମ୍ରାଇନା ଥିଲେ। ଲୁମ୍ରାଇନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମନ ଖୋଲି କଥା ହେଲେ। ତେବେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ସହିତ ଦେଖା ହେବ କାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।